మీకు ఈ వీడియో నచ్చినట్టయితే లైక్ చేయండి, షేర్ చేయండి, సబ్స్క్రైబ్ చేయండి. రెగ్యులర్ నోటిఫికేషన్స్ కోసం బెల్ బటన్ని ప్రెస్ చేయండి.
ଆସନ୍ତୁ ଆଜି ଆମେ ଶିଖିବା ବର୍ଗ ନିର୍ଣ୍ଣୟ 41 to 59, 58ର ସ୍କୋୟାର। ଧର 58ର ବର୍ଗମୂଳ ଆମେ ସ୍କୋୟାର ରୁଟ୍ ବାହାର କରିବା। କେମିତି କରିବା? ସାଧାରଣତଃ 58, 58 କେତେ? 50ରୁ 8 ଅଧିକ ବା 25ରେ କ'ଣ କରିବା? 8 ଯୋଗ କରିବା। 25ରେ 8 ଯୋଗ କଲେ 33। ଏ ଲେଖିବେ 33। ଏଇ ଯେଉଁଟା ଯୋଗ କଲେ ସେଇ ଯୋଗଫଳର ସ୍କୋୟାର ବାହାର କରିବା। 8ର ସ୍କୋୟାର ରୁଟ୍ ହେବ 8 ଅଷ୍ଟା 64, ତାହେଲେ 3364 ବା 3364 ହେବ ବର୍ଗମୂଳ। ସେଇଭଳି 46ର ବର୍ଗମୂଳ ନିର୍ଣ୍ଣୟ କରିବା। 46ର ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ 50ରୁ ସେ କେତେ କମ୍? 4 କମ୍। ତାହେଲେ ଆମେ 25ରେ 4 ଫେଡ଼ିବା। 25ରୁ 4 ଫେଡ଼ିଲେ କେତେ ହେବ? 21। ଏଠି ଲେଖିବା 21। ତାହେଲେ 4ର ବର୍ଗମୂଳ କେତେ? 16। 4 ଚଉ 16, 4କୁ 4 ଗୁଣିଲେ କେତେ ହେବ? 16। ତାହେଲେ ଏହା ତାର ବର୍ଗମୂଳ ହେବ 2116। ସେଇଭଳି ଆମେ କରିବା 41 to 59, ଏଇ ଭିତରେ ଏଇ ଟ୍ରିକ୍ଟି ହିଁ କାର୍ଯ୍ୟକାରୀ ହେବ। 87, ଏଇ ସରି, 53ର ସ୍କୋୟାର ରୁଟ୍ ବାହାର କରିବା। 53ର ସ୍କୋୟାର ରୁଟ୍ କେତେ? 50ରୁ କେତେ ଅଧିକ? 3 ଅଧିକ। ତାହେଲେ ଆମେ କ'ଣ କରିବା? 25ରେ 3 ମିଶାଇବା। 25 3 ମିଶାଇଲେ କେତେ ହେବ? 28। ଲେଖିବା 28। ତାପରେ ଏଠି ଯେତିକି ମିଶାଇଥିବା ତାହାର ସ୍କୋୟାର ରୁଟ୍ ବାହାର କରିବା। 3ର ସ୍କୋୟାର ରୁଟ୍ କେତେ? 9। ଲେଖିବା 09। ଏହା ହେବ 2809 ବା 2809 ଆନ୍ସର୍ ବାହାରିବ। ସେଇଭଳି 42ର ବର୍ଗମୂଳ ଯଦି ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ କରିବା? 50ରୁ କେତେ କମ୍? 8 କମ୍। ତାହେଲେ ଆମେ କ'ଣ କରିବା? 25ରୁ 8 ଫେଡ଼ିବା, ହେବ 17। 17। ତାହେଲେ ଇଏ ଲେଖିବା ଏଇଠି 17। ତାପରେ 8ର ସ୍କୋୟାର କେତେ? 8 ଅଷ୍ଟା କେତେ? 64। ଲେଖିବା 64, 1764 ଏହାର ଆନ୍ସର୍। ଏଇ ସ୍କୋୟାର ରୁଟ୍ 41 to 59 ଭିତରେ କାର୍ଯ୍ୟକାରୀ ହେବ। ଆପଣଙ୍କ ପାଇଁ ଟାସ୍କ ହେଲା 59ର ସ୍କୋୟାର ରୁଟ୍ ନିର୍ଣ୍ଣୟ କରି କମେଣ୍ଟ।